ରାଧେ ରାଧେ, ଗୁଡ୍ ଆଫ୍ଟରନୁନ୍। ଏ ଭିଡ଼ିଓଟା ମୋର ଆଫ୍ଟରନୁନ୍ର ଷ୍ଟାର୍ଟିଂ ହେଉଛି। ତ ମୁଁ ଯାଉଛି ରେଡ଼ି ହେଇକି ବାହାରି ଯିବି ଅବିକା ମାର୍କେଟ। ତ ମାର୍କେଟ ବାହାରିବା ପୂର୍ବରୁ ମୁଁ ଏଠି ପୁରାପୁରି ରେଡ଼ି, ଦେନ୍ ଗାଡ଼ି ଷ୍ଟାର୍ଟ କରିକି ଯିବି। ବିଗତ 4 ମାସ ପରେ ମୁଁ ଏ ଗଳିରେ ମାନେ ମୁଁ ଗଲି। 4 ମାସ ପର୍ଯ୍ୟନ୍ତ ମୁଁ ଏଠିକି ଆସିନଥିଲି, କାହିଁକିନା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମ ଚାରି ଜଣଙ୍କ ସାଙ୍ଗ ମଧ୍ୟରେ ଝଗଡ଼ା ହେଇଯାଇଥିଲା। ଏତେ ସୁନ୍ଦର ବଣ୍ଡିଙ୍ଗଟା ଯେଉଁ ଥିଲା। ହଁ, କହନ୍ତି ନା ଝିଅମାନେ ଝିଅର ଶତ୍ରୁ, ବଟ୍ ସେମିତି କିଛି ନାହିଁ। ଏଠି ପୁଅ ପାଇଁ ଆମ ଭିତରେ ଝଗଡ଼ା ହେଇଯାଇଥିଲା, ବଟ୍ ପ୍ରକୃତରେ ଲାଷ୍ଟ ସମସ୍ତେ ସତ ଜାଣିଲେ କ'ଣ ନାହିଁ। ତ ଛାଡ଼, ଅବିକା ହାପି ମୋମେଣ୍ଟ ଅଛି, ଏନ୍ଜୟ କରିବା। ତ ଏଠି ଶିଳ୍ପା ଗାଡ଼ି ଚଲାଉଛି, ମୁଁ ତା ପଛରେ ବସିଛି, ଭିଡ଼ିଓ ବନାଉଛି। ତ ଏଠି ଫାଷ୍ଟ ଆମେ ଯାଉଛୁ ସୋନି ପାଖକୁ। ସୋନି ପାଖକୁ ଯିବା ପୂର୍ବରୁ ସୋନି ଫୋନ୍ କରି କହିଲା, ମୁଁ ହୋଟେଲ ଖାଉଛି, ଆସ ତମେ। ତ ଆମେ ଫାଷ୍ଟ ଗଲାବେଳକୁ ଏଠି ଆଉ ଗୋଟେ ସାଙ୍ଗଟା ଦେଖା ହେଇଗଲା। ସେମାନେ ବି ହୋଟେଲ ଆସିଥିଲେ ଖାଇବା ପାଇଁକା। ତ ଏଠି ଦେଖନ୍ତୁ, ମୋଟି ବାହାରିଲା ଖାଇ ପିଇକି ପୁରା, ଖାଇକି ପୁରା ଗାଡ଼ି ପୁରା ରେଡ଼ି ଯିବା ପାଇଁ। ତ ତା ପଛରେ ଆଉ ଗୋଟେ ସାଙ୍ଗଟା ଆସୁଛି, କବିତା। ତ ଏଠି ସେ ଘରୁ ଜଷ୍ଟ ଆସିଲା। ତାକୁ କହିଲି ମାର୍କେଟ ଯିବା ପାଇଁ, ବଟ୍ ସେ ଟାୟାର୍ଡ଼ ହେଇଯାଇଥିଲା। ତ ସେଥିପାଇଁ ମୁଁ, ସୋନି, ଶିଳ୍ପା ଆମେ ତିନି ଜଣ ଯାକ ମାର୍କେଟ ବାହାରି ଗଲୁ, କାହିଁକି ନା ରିଚିର ଡ୍ରେସ୍ ଆଣିବାର ଥିଲା। ଅଲରେଡ଼ି ମୋର ତ ଡ୍ରେସ୍ ଅଛି, ମୋର ତ ଡ୍ରେସ୍ ଆଣିବାର ନାହିଁ। ରିଚି ପାଇଁକା 3 ଦିନ ପାଇଁ ଯେହେତୁ ରଜ, ତ ତିନିଟା ଡ୍ରେସ୍ ଆସିବ। ଏଠି ମାର୍କେଟ ବିଲ୍ଡିଂ ଆମେ ପଳେଇଥିଲୁ। ଗାଡ଼ି ପାର୍କିଂ କରିକି ବାହାରୁ ଡ୍ରେସ୍ ଆଣିବାକୁ ଦେଖିଲୁ, ତ ଦୋକାନୀ ଆମକୁ ପଚାରୁଥାଏ କେତେ ବର୍ଷର ଛୁଆ ପାଇଁ। ତାଙ୍କୁ କେମିତି ବୁଝେଇ ହେବ, ସିଏ ମୋ ଛୁଆ ସତ, କିନ୍ତୁ କେତେ ବର୍ଷରେ କ'ଣ କହିବି ତାକୁ? ତ ସେ ଜାଣିନାହାନ୍ତି କୁକୁର ଛୁଆ ପାଇଁକା। ତ ଲାଷ୍ଟକୁ ଆମେ ଫାଇନାଲ୍ ଡିସାଇଡ଼୍ କଲୁ ଯେ ଚାଲ ସିଟି ଷ୍ଟାଇଲରୁ ଆଣିବା, ତ ଗରମରୁ ବଞ୍ଚିଯିବା, ତା ସହିତ ଏନ୍ଜୟ ବି କରି। ଏଠି ଶିଳ୍ପା ହେଉଛି କ୍ୟାପ୍ ଲଗେଇକି ଏନ୍ଜୟ କରୁଛି। ତ ଆମେ ତା ସହିତ ଟିକେ ମଜାମସ୍ତି କରୁଛୁ। କିନ୍ତୁ ସୋନି ଏଠି ଆମର ଡ୍ରେସ୍ ଦେଖିବାର ବ୍ୟସ୍ତ, ଦିଦି ଏଇଟା ନେବା, ଦିଦି ସେଟା ନେବା। ତ ତାକୁ କମ୍ଫର୍ଟେବଲ୍ ହେଲା ଭଳିଆ ଗୋଟେ ଡ୍ରେସ୍ ବି ନେବାର ଅଛି। ତ ଫାର୍ଷ୍ଟ ଅଫ୍ ତ ଏଠି ଦେଖ, ଛୋଟ ପୁରା କୁନି ପିଲାଙ୍କ ଡ୍ରେସ୍ ସେ ଦେଖାଉଛି। ତ ମୋତେ ଟିକେ କଟନ୍ର ଡ୍ରେସ୍ ଦରକାର ଥିଲା, ଯେମିତି ଯେହେତୁ ଖରା ଦିନ। ତାପାଇଁ ମୁଁ ଫାର୍ଷ୍ଟ ଗୋଟେ ଫ୍ରକ୍ ନେଇକି ଯିବି, ଦେନ୍ ତାପରେ ଦୁଇଟା ହେଉଛି ଟି ସାର୍ଟ। ଏଠି ତ ସୁ ଦେଖାଉଛି, ବଟ୍ ସୁଟା ବହୁତ ଭଲ ଲାଗୁଥିଲା। କିଛି ପାଉଲକୁ ବି ହେଇଯାଇଥାନ୍ତା, ବଟ୍ ଏଥିରେ ଟୁ ପିସେସ୍ ଥିଲା, ତ ମୋତେ ଯେହେତୁ ଚାରିଟା ଦରକାର ଥିଲା। ତାପରେ ଦେଖନ୍ତୁ, ଆମେ ଟିକେ ଯାଇଥିଲୁ ଆମର ପାଇଁ ଡ୍ରେସ୍ କି ଟପ୍ସ ଫପ୍ସ ଆଣିବା ପାଇଁ, ବଟ୍ ଏତେ ଭିଡ଼ ଦେଖିକିନା ମଣିଷ ଗଣିକିନା ଯେତେ ଭାବିଥିଲେ ଜଲ୍ଦି ଯାଇକି ଆସିବୁ, କିନ୍ତୁ ହେଲାନି। ଲୋକ ଭିଡ଼ଟା ପୁରା କମ୍ପଲସରି, because କାଲି ଯେହେତୁ ରଜ ଷ୍ଟାର୍ଟ। ତ ଏଠି ଏତେ ଜୋର ଗରମ ହେଲା, ସହି ନପାରି ଆମେ ପଳେଇ ଆସିଲୁ ତିନି ଜଣ ଯାକ ଏନ୍ଜୟ କରିବା ପାଇଁ ଲସି। ଆଉ ସିରିୟସଲି, ଏତେ ଦିନ ପରେ ସାଙ୍ଗ ହେଇକି ବସିକି କେତେ ଭଲ ଲାଗୁଥାଏ, ମାନେ ମୁଁ ବି ଇମାଜିନ୍ କରିପାରିନଥାଏ। ମାନେ ସାମାନ୍ୟ ଟିକି କିଛି ବି ନଥିଲା, ଛୋଟ କଥାକୁ ନେଇକି ଝଗଡ଼ା, ସିଏ ପୁଣି ଗୋଟେ ପୁଅ ପାଇଁ, ଫାଲତୁ ପିଲା ପାଇଁ ଆମ ଭିତରେ ଝଗଡ଼ା ଷ୍ଟାର୍ଟିଂ। ତ ବାଟରେ ଆସୁ ଆସୁ ପିଲାମାନେ ଆମ୍ବ ତୋଳୁଥିଲେ, ଆମକୁ ଆମ୍ବ ବି ଦେଇଦେଲେ। ତ ଆମ୍ବକୁ ଟେଷ୍ଟ କରିବା ପାଇଁ, ଆମ୍ବ ଟେଷ୍ଟ ଏତେ ନଥିଲା, ବଟ୍ ଚଳିବ। ଏଠି ଶିଳ୍ପା ବନଉଛି, ମ୍ୟାରିନେଟ୍ କରୁଛି ତାକୁ ଲୁଣ ଲଙ୍କା ଦେଇକି। ଆମେ ବୁଦ୍ଧ ପାର୍କ ପାଖରେ ଯାଇ ବସିକି ମ୍ୟାଙ୍ଗୋ ଖାଇସାରିଲା ପରେ ଏଠି ମୋର ସେ ଟିକେ ମେହେନ୍ଦି ଲଗେଇ ଦେଉଛି। ତ ମେହେନ୍ଦି ଲଗେଇ ସାରିଲା ପରେ ମୋର ଗୋଟେ ସାଙ୍ଗର ବର୍ଥଡ଼େ, ମାନେ ସାଙ୍ଗ ନୁହଁ, ବେଷ୍ଟ ଫ୍ରେଣ୍ଡର, ଯିଏକି ସେ ଏଠି ରହୁନି, ଦୁବାଇରେ ରହୁଛି। ତ ତାକୁ ଟିକେ ହାପି ମୋମେଣ୍ଟ କରିବା ପାଇଁ, because ତା ବାବାଙ୍କର ଡେଥ୍ ହେଇଯାଇଛି ଏ ବର୍ଷ, ସେ ସେଲିବ୍ରେସନ୍ କରିବନି, ବଟ୍ ତାକୁ ତ ଖୁସି କରାଇବାର ଅଛି ନା, ଯେହେତୁ ହେଲେ ସାଙ୍ଗ। ସେମିତି ନାହିଁ ଯେ ଆମେ ଦୂରରେ ଥାଉ ପାଖରେ ଥାଉ, ବଟ୍ ସାଙ୍ଗ ତ ସାଙ୍ଗ ନା। ତ ତାକୁ ଟିକେ ହାପି କରିବା ପାଇଁ ଗୋଟେ ଛୋଟ ଜଷ୍ଟ ଗୋଟେ ସେଲିବ୍ରେସନ୍ ଆମେ ତିନି ଜଣ କରିଦେଲୁ। ଏଠି କେକ୍ କଟିଂ କରିକି ତାକୁ ଭିଡ଼ିଓରେ ମୁଁ ତାକୁ ସେଲିବ୍ରେସନ୍ ଦେଇଦେଲି, ହାପି ବର୍ଥଡେ ବୋଲି ୱିଶ୍ କରିଦେଲି। ମୋ ସାଙ୍ଗମାନେ ବି ତାକୁ ୱିଶ୍ କରିଦେଲେ। ଦେନ୍ ସେ ବି ଭିଡ଼ିଓ ଦେଖିକି ଟିକେ ଇମୋସନାଲ୍ ହେଇଗଲା। ମୁଁ ତାକୁ ସବୁବେଳେ କହିଛି, ମୋ ସାଙ୍ଗରେ ଏବେ ନାହିଁ, ସବୁବେଳେ ବି ରହିଛି ଆଉ ରହିଥିବି। ଦେନ୍ ଆମେ ସମସ୍ତେ ଏନ୍ଜୟ କରିସାରିଲା ପରେ ଦେଖନ୍ତୁ, ମାନେ ଅନ୍ଧାର ଜାଗାରେ ଆମେ ସେଲିବ୍ରେସନ୍ କରିଥିଲୁ। ମୁଁ ମୋ ଗାଡ଼ିର ଲାଇଟ୍ ଅନ୍ କରିକି ଭିଡ଼ିଓ ବନଉଥିଲି। ତାକୁ କହିଲି ବର୍ଥଡେ ଆମେ ଗାଡ଼ି ଲାଇଟ୍ ଅନ୍ କରିକି କରୁଛୁ ବୋଲି। ଦେନ୍ ମୁଁ ଘରକୁ ପଳେଇ ଆସିଲି। ଆଉ ରିଚି ଦେଖନ୍ତୁ କେତେ ଏକ୍ସାଇଟେଡ଼, ଯେଉଁ ତା ଡ୍ରେସ୍ ଦେଖାଉଛି, ସେ ଫ୍ରକ୍ ଦେଖି ପୁରା ଏକ୍ସାଇଟେଡ଼ ହେଇଛି। ତାକୁ ମୁଁ ପଚାରିଛି, ରିଚି, ତୋ ଡ୍ରେସ୍ କାଲି ଆସିଛି, କେଉଁଟା ପିନ୍ଧିବୁ କ'ଣ ନାହିଁ ସବୁ। ଏତେ ଖୁସି ହେଇଯାଉଛି। ମୁଁ ତାର ୟେଲୋ ବ୍ଲାକ୍ ଟି ସାର୍ଟ ଦୁଇଟା ଆଣିଥିଲି ଆଉ ଗୋଟେ ସ୍କାଇ କଲର୍ ଗୋଟେ ଫ୍ରକ୍ ଆଣିଥିଲି। ତ ଆଜିର ଏଇ ଛୋଟ ମିନି ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। Thank you.